ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ସକାଳୁ ଉଠି ମୁଁ ବନେଇ ଦେଇଥିଲି ଚାହା। ତାପରେ ପୁଅର ଛତୁଆ ବନେଇବା ପାଇଁ ସବୁ ଜିନିଷକୁ ନେଇକି ଟିକେ ବାଲକୁନିରେ ଶୁଖେଇ ଦେଇଥିଲି। ଗାଧେଇ ଆସି ମୁଁ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ରୋଷେଇ ବସେଇ ସାରିଲା ପରେ ଯାଇଥିଲି ଟିକେ ଲୁଗାପଟା ଶୁଖାଇବା ପାଇଁକା। ଲୁଗାପଟା ଶୁଖାଇବା ଅଳ୍ପ ଏବଂ ଏଇ ଡେଞ୍ଜରିୟସ୍ ଜାଗାରେ ମୋତେ ଲାଗୁଛି ମୁଁ ସୁଇସାଇଡ଼୍ କଲା ଭଳିଆ। ତାପରେ ଯାଇ ଟିକେ ପଖାଳ ଭାତ ଆଜି ହେଇଥିଲା ଖାଇବା ପାଇଁ। ସମସ୍ତେ ତଳେ ବସିକି ଖାଇବୁ ବୋଲି ବସି ଯାଇଥିଲୁ। ପୁଅ ଏଇଠି ବସିକି ଟିକେ ଆଳୁ ଖାଉଛି ମୋ ସହିତ। ଖାଇସାରିଲା ପରେ ପୁଅ ଆଉ ମୁଁ ଟିକେ ରେଷ୍ଟ ନେଇ ଉଠିଲା ପରେ ଖାଇ ଦେଇଥିଲୁ ତରଭୁଜ। ସ୍ୱାମୀ ଯେହେତୁ ପୁଅକୁ ଖୁଆଇ ଦେଉଥିଲେ, ମୁଁ ଟିକେ ତାଙ୍କୁ ଖୁଆଇ ଦେଉଥିଲି। ତାପରେ ଗୋଟେ ଆଇସ୍କ୍ରିମ୍ ମିକ୍ସ ଆଣିଥିଲି, ଟିକେ ଆଇସ୍କ୍ରିମ୍ ବସେଇଦେଲି। ସ୍ୱାମୀଙ୍କ ପାଇଁ ଟିକେ ଚାହା ବନେଇକି ସ୍ୱାମୀଙ୍କୁ ଦେଇଦେଲି। ତାପରେ ମୁଁ ପୁଅ ପାଇଁ ରୁଟି ବନେଇ ଦେଇଥିଲି। ରୁଟି ବନେଇ ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ପୁଅ ରେଡ଼ି ହେଇ ଚାଲିଗଲୁ ଟିକେ ମାର୍କେଟ। ମାର୍କେଟ ଯାଇଥିଲୁ, ପୁଅର କିଛି ଜିନିଷ ଆଣିବାର ଥିଲା ଏବଂ ଡେଲି ମାର୍କେଟରେ ମଧ୍ୟ ମୋର ଟିକେ କାମ କିଛି ଥିଲା। ଡ୍ରେସ୍ ଦେଖିଲି, କିନ୍ତୁ କିଛି ପସନ୍ଦ ନ ହେବାରୁ ଖାଲି ପୁଅର ଧରି ମାର୍କେଟରୁ ଆସିଯାଇଥିଲୁ। ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, 9ଟା 9:30। ତ ପାସ୍ତା ବନେଇ ଦେଇଥିଲି ଆସିକି। ଏତେ ଗରମ ଲାଗୁଥିଲା ଯେ ପାସ୍ତା ଧରିକି ବାଲକୁନିରେ ବସିକି ଖାଇ ଦେଇଥିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।